ବହୁ ଲୋକ କେବଳ ନିଜ ସଫଳତାରେ ଉତ୍ଫୁଲ୍ଲିତ ହୁଅନ୍ତି ଏବଂ ପର ସଫଳତାରେ ବିଳିବିଳି ଉଠନ୍ତି, ଚିହିଁକି ଉଠନ୍ତି। ଏ ପ୍ରକାର ଲୋକ ନିଜ ସଫଳତାକୁ ଛାଡ଼ିଦେଲେ ଅନ୍ୟ କାହାରି ସଫଳତାକୁ ସହ୍ୟ କରିପାରନ୍ତି ନାହିଁ, ଅସହିଷ୍ଣୁ ହୋଇପଡ଼ନ୍ତି। ତାରି ମୂଳରେ ଥାଏ କେବଳ ସ୍ୱାର୍ଥ, ଆଉ ଥାଏ ସ୍ୱାର୍ଥ ବଳି ପଡ଼ିଯିବାର ଭୟ। ଯେଉଁମାନଙ୍କର ନିଜତ୍ୱ ବୋଲି କିଛି ନଥାଏ, ପରକୁ ଦେଖିଲେ ସେଇମାନଙ୍କର ମନ ତ ସଦାସର୍ବଦା ଟଳମଳ ଟଳମଳ ହେଉଥାଏ। ପ୍ରତ୍ୟେକ ବ୍ୟକ୍ତିର ନିଜ ଜୀବନଟା ଯେମିତି ନିଜର, ଅନ୍ୟର ଜୀବନଟା ମଧ୍ୟ ଠିକ୍ ତାର ନିଜର। ଆମେ ଯେମିତି ସଫଳ ହେବାକୁ ଚାହୁଁଛେ, ଅନ୍ୟ କେହି ଜଣେ ସେମିତି ସଫଳତା ପାଇବା ପାଇଁ ଚେଷ୍ଟା କରୁଛି। ଆଉ ଏ କ୍ଷେତ୍ରରେ ଜୀବନର ପ୍ରାୟ ସମୟରେ କେବଳ ନିଜ ସଫଳତାକୁ ଗ୍ରହଣ କରି ଅନ୍ୟର ସଫଳତାକୁ ଗ୍ରହଣ ନ କରିପାରିଲେ ମଣିଷ କେବେ ସୁଖୀ ହୋଇପାରିବ ନାହିଁ। ଅନ୍ୟର ସଫଳତାକୁ ଦେଖିଲେ ଆମ ମନ ଭିତରେ ଯେଉଁ ଜ୍ୱଳନ ସୃଷ୍ଟି ହୁଏ, ତାହା ପରୋକ୍ଷ ଭାବରେ ଆମକୁ ହିଁ ପୋଡ଼ି ପକାଏ, ଅଦୃଶ୍ୟ ଭାବରେ ଆମକୁ ହିଁ ଛାରଖାର କରିଦିଏ। ଅତଏବ ଅନ୍ୟର ସଫଳତା ଦେଖି ଆମେ ଯଦି ଖୁସି ହୋଇପାରିବା, ତେବେ ନିଜ ପାଇଁ ମଧ୍ୟ ତାହା ପ୍ରେରଣାଦାୟକ ହୋଇପାରିବ।